ଟିକେ ଜୟ ଜଗନ୍ନାଥ କରିଦେଲ ଧନ। ଅନା ଧନ। ହୁଁ, ଜୟ ଜଗନ୍ନାଥ। ହଁ, ନମ ଟିକେ ହେଇଗଲା ନମ। ହଁ।
ବୁଢ଼ୀ ନାଚ ହେଇଯାଉ।
10 ଟଙ୍କା କହୁଛ, ସେ 10 ଟଙ୍କା ଲାଭ ହବ।
ମାଛ ଆମର।
ସବୁ ଭଲ।
ବାହାରକୁ ଯିବ ଟିକେ।
ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆସିଥିଲୁ ସାଗରକନ୍ୟା ବସ୍ତ୍ରାଳୟକୁ। ତ ସେଠୁ ଆମେ ଜିନିଷପତ୍ର କିଣାକିଣି କରିକି ଏବେ ଆମେ ଅନ୍ୟ କାମରେ ବାହାରିବୁ, ATM ଯିବୁ।
ଚିଙ୍ଗୁଡ଼ି କରିବା ପାଇଁ ATM।
Pandey ଆମର ପଳେଇ ଆଇଛନ୍ତି ATMକୁ ପଇସା ଉଠେଇବା ପାଇଁ।
ମୁଁ ବି ଜାଣିପାରୁନି କୋଉଠି କାର୍ଡ଼ ବସିବ। ପଇସାଟା ଉଠେଇକି ଆଗେ ମାଛ ପାଇଁ ପଳେଇଯିବ ନା।
ଏଇ ମ୍ୟାଡ଼ାମଙ୍କର ପଇସା ଉଠୁଛି।
ରଖ, କ୍ୟାସ୍ ୱିଡ୍ରଲ୍ ହେଇଗଲା।
ଖର୍ଚ୍ଚ ହବ।
ଜନ୍ମଦିନ ଖର୍ଚ୍ଚ ହବ। ମାଉସୀ, ଏ କି ମାଛ? ହଁ, ହାସୁଲି। ଆଚ୍ଛା। ଇଏ ନଈ ମାଛ ଫକର ଖାଇ ଫକର ଖାଇ ସବୁ ଅଛନ୍ତି।
ନଈ ମାଛ 100 ଟଙ୍କା।
100 ଟଙ୍କା। ମାଛ ବଜାର, ମାଛ ରେଟ୍ ସବୁ ବୁଝିଦେବା। ଏ ଚୁଙ୍ଗୁଡ଼ି କେତେ ଲେଖା ଭାଇ?
ଇଏ 400 ଟଙ୍କା ଭାଇ।
ରେଟ୍ଟା?
500। ଇଏ 350, ଟଙ୍କା 300।
ଗୋଟା ମାଛ 500।
ୟାକୁ କ'ଣ କେତେ ନବ ଦିଅ 500।
500, 200 ଟଙ୍କା।
କ'ଣ 200 ଟଙ୍କା? ହଁ, ନଉନା, 180 ନଉନା।
କଣଟା?
180 ନଉନା।
ଇଏ କମ୍ ହବ ନା ଇଏ।
ତ ମାଛ ମାର୍କେଟର ସବୁ ଗଳି ଦେଖୁଥିବେ। ଆମ ଇଏ ମାଛ ମାର୍କେଟ ହେଲା। ତ ଆଗରେ ବସ୍ ସବୁ ଭିଡ଼। ତ ଏପଟରେ ହେଇ ମାଛ। ତ ଏପଟେ ଆଗକୁ ଟିକେ ଗଲାବେଳକୁ ସବୁ ଅଛି, ମାଛ ମାର୍କେଟ ଅଛି, ପରିବା ଦୋକାନ, ଶୁଖୁଆ ମାର୍କେଟ, ସବୁ ପ୍ରକାର ଅଛନ୍ତି ଏଠି। ତ ଏଠି କଙ୍କଡ଼ା ଭାଇ ସବୁ ବଇଛନ୍ତି। କେଉଁ ଭଳିଆ କଙ୍କଡ଼ା ଭାଇ ରଖିଛ?
ନା।
ସବୁ
କେତେ ଲେଖା?
ଏଇଟା ଦିଦି 550 ଟଙ୍କା ବାଲା।
550 ଟଙ୍କା। ସାଇଜ୍ ଦେଖିପାରୁଥିବେ କେଉଁ ଭଳିଆ ଅଛି।
ବଡ଼ ଥିଲା 320 ବାଲା, ଏବେ 420 ପାଇଯାଇଛି।
ପାଇଯାଇଛି ନା? 220 ବାଲା ଛୋଟ ଛୋଟ ଥିବ। ଏଇଟା କୋଉଠିକା କଙ୍କଡ଼ା କି?
ଏଇଟା ଆମର ଅଛି ରାମନଗର ଲାଇନ୍ ଆଉ ଜମ୍ବୁ ଲାଇନ୍ ଆଉ।
ରାମନଗର ଆଉ ଜମ୍ବୁ ଲାଇନ୍ ଇଏ କଙ୍କଡ଼ା ସବୁ। ତ ଦେଖିପାରୁଥିବେ ପୁରା ଏଇ ମାଛ ମାର୍କେଟ ପୁରା ଆମର ଇଏ ବଜାର ହେଉଛି ପୁରା ମାଛ ମାର୍କେଟ।
10 ଟଙ୍କା କହୁଛ, ସେ 10 ଟଙ୍କା ଲାଭ ହବ।
ମାଛ ଆମର।
ସବୁ ଭଲ।
ବାହାରକୁ ଯିବ ଟିକେ।
ଆଇଥିଲୁ ପୁଅର ଡ୍ରେସ୍ ଚେଞ୍ଜ କରିବା ପାଇଁ। ତ ଗଲାବେଳେ ଆମର ମାଛ ମାର୍କେଟରେ ଆମର କ'ଣ ହେଲା, ଆମ ଭଉଣୀଙ୍କ ପାଇଁ ଚୁଙ୍ଗୁଡ଼ି ଦରକାର, ସେ ଚୁଙ୍ଗୁଡ଼ି କିଣିବା ପାଇଁ ଯାଇଥିଲୁ। ତ ସେଇଠି ଟିକେ ଆମେ ଭିଡ଼ିଓ କରିଦେଲୁ ଆଉ ଟିକେ ମାଛ ମାର୍କେଟର ସବୁ ଜିନିଷ ଆମେ ଦେଖେଇଦେଲୁ।
ଏଠି ଆଜି ଆଇଛି ମାନେ ଖରାପ ଗୋଟେ।
ମାର୍କେଟରୁ ପଳେଇ ଆସିଲାଣି ଆମର ପାଣି ଫଳ ସିଙ୍ଗଡ଼ା।
ମୁଁ ବୁଝୁଛି।
ବଢ଼ିଆ ସଫେଦ।
ହଉ, ଠିକ ଅଛି।
ଆଉ ଆମର ଏପଟରେ ମାଛ ଆସିଛି, ମାଛ ଭଜା ଏପଟେ ସରିଲାଣି। ମାଛ ଭଜା ସରିଲାଣି ଆମର ଏପଟରେ। ଆମ ଗୁନୁ ଉଠି ବସି ଉଁ ହଉଛି, ତାଙ୍କ ଦିଦି ପାଖରେ ବସି ଉଁ ହଉଛି। ଟିକେ ଜୟ ଜଗନ୍ନାଥ କରିଦେଲ ଧନ। ଅନା ଧନ। ହୁଁ, ଜୟ ଜଗନ୍ନାଥ। ହଁ, ନମ ଟିକେ ହେଇଗଲା ନମ। ହଁ।
ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ଚୁଲିରେ ଆମର ଏଠି ଭାତ ବସିଛି ଆଉ ଏଠି ମାଛ ଆଜି ଭଜା ହେଇଗଲାଣି, ଆଉ ମାଛ ବି ହେବନି। ପୁଣି ଯାଇଛନ୍ତି ପାଣ୍ଡେ ଆମର ମାଛ ଆଣିବାକୁ। ଆଉ ଏଠି ମାଛ ଭଜା ହେଇ ସରିଲାଣି। ଆଉ ପୁଅ ଆମର ଏଠି ବସି ଚେୟାରରେ ଖେଳୁଛି। ପାଣ୍ଡେ ଆମର ଯାଇଥିଲେ ବଜାର, ମାଛ ଆଣିକି ଆସିଗଲେ।
ଆରେ କେତେ ମାଛ ଶାଗ ଖାଇବୁ?
ହଁ, ଟିକେ ଧୋଇ ଦିଅ ମୋତେ, ଥଣ୍ଡା ମୋ ଦେହ ଭଲ ନାହିଁ, ଟିକେ ମାଛଟା ଧୋଇ ଦିଅ।
200, 180।
ପାଣ୍ଡେ ଆମର ମାଛ ନେଇକି ପଳେଇ ଆସିଲେ।
କି ମାଛ? କି ମାଛ? ଏଇ।
ଦେଶୀ ରୋହି।
କଣ କାହିଁକି ହାତ ମାରିବୁ?
ଦେଶୀ ରୋହି।
ଦେଶୀ ରୋହି। କି ମାଛ?
ଦେଶୀ ରୋହି, ରୋହି, ରୋହି।
ଗାଲି କାଢ।
କାଢିଛି କାହିଁକି?
ଇଏ ରୋହି।
ସଗଲା କାହିଁ ଏତେ ହଉଛୁ?
ଭାକୁର ମାଛ ଆଇନାନି।
କୋଉଠି?
ଓଇ, ଭାକୁର ମାଛ ଆଇନାନି, ଭାକୁର।
ଭାକୁର, ଭାକୁର ମାଛଠୁ ଇଏ ମାଛ ମତେ ଭଲ ଲାଗେ। ମାଛ ଧୁଆ ହେଇକିରି ରଖା ହଉଛି। ହଳଦୀ ଲୁଣ ପଡ଼ିବ। ହଳଦୀ ଲୁଣ ଆଗେ ନେଇଆ, ହଳଦୀ ଲୁଣ ନେଇଆ।
ହଳଦୀ ପଡ଼ିଲା।
ତ ଆଜି ଚିକେନ ବି ହଉଛି।
ଚିକେନ।
ଆଉ ମାଛ, ଛୋଟ ଛୋଟ ମାଛ, ଗୋଟିକିଆ ମାଛ ବି ହଉଛି, ତା ସାଙ୍ଗକୁ ଇଏ ବଡ଼ ମାଛ ବି ହଉଛି।
ଖାଉନୁ।
ସମସ୍ତଙ୍କର ଅଲଗା ଅଲଗା ଆଇଟମ୍ ଆଇଛି। ଝିଅର ଆଇଛି, ଝିଅର ଚିକେନ ଆଇଛି। ବାପ ଝିଅଙ୍କର ଚିକେନ, ମାଆର ହେଲା ଚୁନା ମାଛ, ଆମର ହେଲା ବଡ଼ ମାଛ।
ଧନ, ତମେ କୁଆଡ଼େ ଯାଉଛ ମାମୁଁ ଦିଦି ସାଙ୍ଗରେ? ଆଁ, କୁଆଡ଼େ ଯାଉଛ? ବାପା ସେ ଖାଇବେ, ଆଇଁଷ ହବ।
ତ ସାଙ୍ଗମାନେ, ଦେଖିବା ଚାଲ ଡିଜେଟା କାହିଁକି ବାଜୁଛି। ଆମର ତ ମାଛ ଭଜା ବି ସରିଗଲାଣି। ଆଉ ଦେଖିବା ଲୋକ ଆମ ଘର ଦୁଆର ମୁହଁରେ ଭିଡ଼, ଆଉ କାହା ବାହାଘର ହେଉଛି, ଡିଜେ କାହିଁକି ବାଜୁଛି, ଲୋକ ବି ଭିଡ଼। ତ ଦେଖିବା ଚାଲ କ'ଣ ହେଉଛି।